ଜୟ ଶ୍ରୀ ରାଧେ କୃଷ୍ଣ। ଜଣା ଅଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଚିତ୍ତବୋଧ ବା ଚିତ୍ତ ବିନୋଦର ଅନ୍ୟ ଏକ ଅଧ୍ୟାୟ, ଯାହାର ନାମ ହେଉଛି ମୋହନ ବଂଶୀର ଉତ୍ପତ୍ତି କଥନ। କୃଷ୍ଣଙ୍କର ବଂଶୀ କିପରି ଉତ୍ପନ୍ନ ହୋଇଥିଲା, ସେ ବିଷୟରେ ଏହି ଅଧ୍ୟାୟରେ କୁହାଯାଇଛି। ଦର୍ଶକ ବନ୍ଧୁଗଣ, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଆଉ କମେଣ୍ଟ ଦିଅନ୍ତୁ। କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଜୟ ଶ୍ରୀ ରାଧେ କୃଷ୍ଣ। ପ୍ରଭୁଙ୍କ ବଚନେ ଲକ୍ଷ୍ମୀ ବୋଲୁଛନ୍ତି ପୁଣ, ଯେବେ ହୋଇଲା ସୁଦୟା ମୋତେ ଭଗବାନ। କଥାଏ ପୁଛଇ ଆଉ ତବ ପାଦ ତଳେ, କେହୁ କଲା ବଂଶୀ ଜାତ ରାଧା କହୁଁ ହେଲେ। କେମନ୍ତ ମୁରଲୀ ସ୍ୱନ ଜଗତ ମୋହଇ, କହ ନାଥ ମୋର ହୃଦୁ ସଂଶୟ ଫିଟାଇ। ଶୁଣ ପ୍ରାଣପ୍ରିୟା ବୋଲି ବୋଇଲେ ଅଚ୍ୟୁତ, ଯଜ୍ଞକୁଣ୍ଡରୁ ବାଁସେକ ହୋଇଥିଲା ଜାତ। ସେହି ବାଁସ ଚିହ୍ନି ବ୍ରହ୍ମା ଖଣ୍ଡ ଖଣ୍ଡ କଲେ, ଅଗ୍ରଭାଗ ଖଣ୍ଡକ ଯେ ଯତ୍ନେ ରଖିଥିଲେ। ମୁଁ ଜାତ ହୋଇଲି ଯହୁଁ ଗୋପେ ନନ୍ଦ ଘରେ, ବାଳ କ୍ରୀଡ଼ା କରିବାକୁ ବାଞ୍ଛିଲି ମନରେ। ତୁମ୍ଭେ ଥିଲ ରାଧା ରୂପେ ଗୋପୀଗଣ ଧରି, କେଳି କରିବାକୁ ତୁମ୍ଭ ସଙ୍ଗେ ଶ୍ରଦ୍ଧା କରି। ନ ଚିହ୍ନିଣ ତୁମ୍ଭେ ମୋତେ କହିଲ ଧିକ୍କାରୀ, ତେଣୁ ଜଗିଲି ତୁମ୍ଭଙ୍କୁ ନାନା ରୂପ ଧରି। ତୁମ୍ଭ ପାଇଁ ଜଗେ ବସି ଯମୁନାର ଘାଟ, ନ ମାନେ ଦୂତୀ ବଚନ କଲେ ମଧ୍ୟ ହଟ। ଦଇବେ ପଡ଼ିଲେ ଭେଟ ବାଟ ଭାଙ୍ଗି ଯାଉ, ବିନୟେ କହିଲେ ପୁଣି କେତେ ଗାଳି ଦେଉ। ବେନି ହସ୍ତ ବେନି ପାଦ ଧରି ଜଣାଇଲି, ବିନୟ କରି ତୁମକୁ ବହୁତ କହିଲି। ଦିନ ଦିନ ପୀଡ଼ିଲା ମୋ ଅଙ୍ଗେ ପଞ୍ଚଶର, ସହି ନ ପାରି ମୁଁ ବଳେ ଗଲି ତୋର ପୁର। ପଦାଘାତ କରି ମୋତେ କ୍ରୋଧ ଭୋର ହୋଇ, ସେ ଘାତେ ପଲଙ୍କୁ ଗଡ଼ି ପଡ଼ିଲି ଯେ ମୁହିଁ। ପୁଣି ବିନୟ ହୋଇ ତୋ ପାଦ ମୁଁ ଧରିଲି, ହସ୍ତେ ଫିଙ୍ଗି ଦେଲେ ଯହୁଁ ନିରାଶ ହୋଇଲି। ନ ରହି ଗୋପେ ମୁଁ ତହୁଁ ବୃନ୍ଦାବନ ଗଲି, ତୋହର ବିଚ୍ଛେଦେ ସବୁ ବିଷ ମୁଁ ମଣିଲି। ମନେ ବିଚାରିଲି କିମ୍ପା ଗୋପପୁରେ ଥିବି, ସକଳ ବରଜି ଘର ବନରେ ପଶିବି। ମୁନିବ୍ରତ ଧରି ତହିଁ ବଞ୍ଚିବି ମୁଁ ଦିନ, ରାଧାର ପ୍ରେମକୁ ଯେବେ ନୋହିଲ ଭାଜନ। ବ୍ରହ୍ମା ସିନା ମୋତେ ଏଥି ଜାତ କରାଇଛି, ଜାଣିଲି ବିବେକ ତାର ହୃଦେ ନାହିଁ କିଛି। ମୋତେ ସେ କହିଲା ଗୋପଲୀଳା ତୁ କରିବୁ, ଅସୁର ବିନାଶୀ ଧରା ଭାରା ଉଶ୍ୱାସିବୁ। ତେବେ ଦେବେ ରହିବୁଟି ସ୍ୱର୍ଗେ ସୁଖ ପାଇ, ଧାତାର ବଚନ ସତ୍ୟ ହୋଇଲା ବା କାହିଁ। ଯାଉଛି ମୁଁ ଯୋଗୀ ହୋଇ ବିଷ୍ଣୁଙ୍କୁ ଧ୍ୟାଇବି, ତାହାଙ୍କୁ ସେବିଲେ ମୁହିଁ ଆନନ୍ଦେ ରହିବି। ବିଧିର ସଂସାର ଏଥି ମୋର କାର୍ଯ୍ୟ ନାହିଁ, ବିଧିର ସଂସାର ଏଥି ମୋର କାର୍ଯ୍ୟ ନାହିଁ। ମୁଁ ଯାଉଛି ଧାତା ଏବେ ପାଳୁ ତାର ମହି। କେମନ୍ତେ ପୃଥିବୀ ଭାରା ହୋଇବ ଉଶ୍ୱାସ, କେମନ୍ତେ ଦୁଷ୍ଟ ଅସୁରେ ଭଜିବେ ବିନାଶ। କେନେ ନିର୍ଭୟେ ରହିବେ ସ୍ୱର୍ଗେ ଦେବଗଣ, ଦେଖିବି ବିଧାତା ଅଟେ କେଡ଼େ ବିଚକ୍ଷଣ। ଏମନ୍ତ ବିଚାରି ଯୋଗେ ବସିଲି ଯେ ମୁହିଁ, ଦେଖୁଥିଲେ ନାରଦ ତା ଶୂନ୍ୟ ମାର୍ଗେ ରହି। ତକ୍ଷଣେ ସେ ଯାଇ ବ୍ରହ୍ମା ଆଗରେ କହିଲେ, ବେନି କର ଯୋଡ଼ିଣ ସେ ସବୁ ଜଣାଇଲେ। ନାରଦଙ୍କ ମୁଖୁ ଶୁଣି ସକଳ ବୃତ୍ତାନ୍ତ, ମଉନେ ରହିଲେ କ୍ଷଣେ ସାବିତ୍ରୀର ନାଥ। ଯେଉଁଠାରେ ବସି କରୁଥିଲି ଯୋଗ ଧ୍ୟାନ, ସେଠାରେ ମିଳିଲେ ଯାଇ ଚତୁର ଆନନ। ଡାକିଲେ ବିନୟେ ଯୋଗ ରଖ ଦଇତାରି, ତୁ ହୋଇଲେ ଯୋଗୀ ନାଶ ଯିବ ସ୍ୱର୍ଗପୁରୀ। କରିବେ ଦୁଷ୍ଟ ଅସୁରେ ତିନି ପୁର ନାଶ, ଭାଜିବ ଏ ଖେଳ ଘର ତୋର ପୀତବାସ। ସାକ୍ଷାତେ ତୁ ନାରାୟଣ କୃଷ୍ଣ ରୂପେ ଜାତ, ତୁ ଥାଉଁ ସଂସାର ଯେବେ ନାଶିବେ ଦଇତ। ତୁହି ସିନା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରଚିଲୁ, 56 କୋଟି ଜୀବଙ୍କୁ ତୁହି ଜାତ କଲୁ। ତୁହି ସିନା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରଚିଲୁ, 56 କୋଟି ଜୀବଙ୍କୁ ତୁହି ଜାତ କଲୁ। ସତ୍ୟ ତ୍ରେତୟା ଦ୍ୱାପର କଳି ଭିଆଇଲୁ, ସ୍ୱର୍ଗେ ଦେବଗଣଙ୍କୁ ଯେ ତୁହି ଯେ ସ୍ଥାପିଲୁ। ରଖ ଏବେ ସେହି ଯୋଗ ଆହେ ଦାମୋଦର, ଅସୁର ମାରି ମର୍ତ୍ତ୍ୟରେ କରିବ ବିହାର।
ଏମନ୍ତେ ବ୍ରହ୍ମାର ବାକ୍ୟ ଶୁଣି ଭାବଗ୍ରାହୀ, ଯୋଗାସନ ତ୍ୟାଗ କରି ବ୍ରହ୍ମା ମୁଖ ଚାହିଁ। ବୋଇଲେ, ହେ ପିତାମହ, ଶୁଣ ମୋ ବଚନ, ଭାରା ଉଶ୍ୱାସିବା ପାଇଁ ହୋଇଲି ଜନମ। ରାଧାଙ୍କୁ କେବେ ମୁଁ କରି ନ ପାରିଲି ବଶ, କେମନ୍ତେ ରାକ୍ଷସ କୁଳ କରିବି ବିନାଶ। ରାଧାକୁ ଯେବେ ମୁଁ ବଶ ନ ପାରିବି କରି, ମର୍ତ୍ତ୍ୟପୁରେ କାହିଁକି ମୁଁ ଥିବି ଦେହ ଧରି। ତୁମ୍ଭେ କହୁଥିଲ ମୋତେ ଗୋପେ କୃଷ୍ଣ ହୋଇ, ବିଳସିବୁ 16 ସହସ୍ର ଗୋପୀଙ୍କି ମନାଇ। ରୁକ୍ମିଣୀ ଯେ ସତ୍ୟଭାମା ଜାମ୍ବବତୀ ନାରୀ, ଅଷ୍ଟପାଟ ବଂଶୀ ତୋର ହେବେ ମନୋହାରୀ। ଆବର ହୋଇବେ 60 କୋଟି କୁମର, ଆମ୍ଭେ ଦେବଗଣ ଥିବୁ ଆଜ୍ଞାରେ ତୋହର। ପାଣ୍ଡବଙ୍କୁ ଘେନି କୁରୁ ବଳ ବିନାଶିବୁ, ମେଦିନୀର ଭାରା ନାଶି ନିଜ ଧାମେ ଯିବୁ। ସେହି କଥା ମାନ ତୋର ମିଥ୍ୟା ତ ଅଟଇ, ମନରେ ବିଚାର ଦେଖି ସାବିତ୍ରୀ ରୋଷାଇ। ଆଜି ରାଧା ନିକଟକୁ ଦୂତୀକି ପେଶିଲି, ବୁଝାଇ କହିଲା ଯେତେ ନ ବୁଝିଲା ବାଳୀ। ସହି ନ ପାରି ମୁଁ ଗଲି ତାହାର ମନ୍ଦିରେ, ଦେଖିଲି ପଲ୍ୟଙ୍କେ ବାଳୀ ଅଜ୍ଞାନ ନିଦ୍ରାରେ। ରୂପ ଦେଖି ହୃଦୟକୁ ମୋର ପଞ୍ଚଶର, ପ୍ରଚଣ୍ଡରେ ପ୍ରହାରିଣ କଲା ଜର ଜର। ବହୁତ ଚାଟୁ ବଚନ ତାହାକୁ କହିଲି, ବେନି ହସ୍ତେ ତୋଳି ତାଙ୍କୁ ଅଙ୍ଗରେ ଧରିଲି। ଯେତେ ଚାଟୁ କଲି ପଦେ ନ ଦେଲା ଉତ୍ତର, ପାଷାଣେ ଗଠିତ କିବା ହୃଦୟ ତାହାର। ଉଠି କର ଯୋଡ଼ି ପୁଣି ବିନୟରେ ମୁହିଁ, ଯେତେ ବୁଝାଇଲି ତାହା ନ ଶୁଣିଲା ସେହି। ନିରାଶ ହୋଇ ବାହୁଡ଼ି ଅଇଲି ମୁଁ ଯହୁଁ, ବିଚାରିଲି କିମ୍ପା ଗୋପପୁରେ ଥିବି ଆଉ। ବୃନ୍ଦାବନେ ଯାଇ ଯୋଗ ସାଧିବି ମୁଁ ବସି, ଏହା ଭାବି ଯୋଗ ସାଧୁ ଅଛି ଅହର୍ନିଶି। ତୁ ଆଜି ଜଞ୍ଜାଳ କିମ୍ପା କରୁ କୁଶପାଣି, ନିଜ ଧାମ ଯିବି ନିଶ୍ଚେ ପାଳ ତୁମେ ଦିନେ। ଶୁଣି ବେଦବର ନମି ବିନୟେ କହଇ, ତ୍ରିପୁରେ ତୋର ମାୟା କେ ଜାଣି ନ ପାରଇ। ମାୟା କରି ଦେବ ସିନା ଭୁଲାଉଛୁ ମୋତେ, ଯେ ରାଧା ସେ କୃଷ୍ଣ ବୋଲି ଜାଣେ ମୁଁ ଯୁଗତେ। ଏକା ଅଙ୍ଗ ରାଧା କୃଷ୍ଣ ନୁହେଁ ଭିନ୍ନା ଭିନ୍ନ, ମୋଠାରେ କିମ୍ପାଇ ମାୟା କରୁ ନାରାୟଣ। ଏବେ ମୁଁ କହୁଛି ତୋତେ ଶୁଣ କମ୍ବୁପାଣି, ଯେମନ୍ତେ ତୋଠାରେ ବଶ ହେବେ କମଳିନୀ। ଯଜ୍ଞ କୁଣ୍ଡରୁ ବାଂଶେ ତ ସମ୍ଭୂତ ହୋଇଲା, ଯଜ୍ଞ କୁଣ୍ଡରୁ ବାଁସେକ ସମ୍ଭୂତ ହୋଇଲା। ତାର ଅଗ୍ରଖଣ୍ଡ ରଖିଅଛି ନନ୍ଦବଳା, କେତେ କାଳୁ ଯତ୍ନ କରି ତାହାକୁ ଥୋଇଛି। ତୋତେ ଦେବା ପାଇଁ ସେହି ବଂଶୀ ଭିଆଇଛି। ପ୍ରଥମ ରନ୍ଧ୍ରେ ଫୁଙ୍କିଲେ କରେ ଉଚ୍ଚାଟନ, ଦ୍ୱିତୀୟ ରନ୍ଧ୍ରେ ଫୁଙ୍କିଲେ କରାଏ ସ୍ତମ୍ଭନ। ତୃତୀୟ ରନ୍ଧ୍ରେ ଫୁଙ୍କିଲେ ଜଗତ ସେ ମୋହେ, କଳ୍ପ ଋଷି ହେଲେ ମଧ୍ୟ ବିଚଳିତ ହୁଏ। ଚତୁର୍ଥ ରନ୍ଧ୍ରରେ ମୋର ଅମର ପାଗଳ, ପାଷାଣ ସହିତେ ଶୁଣି ହୁଅନ୍ତି ତରଳ। ପଞ୍ଚମ ରନ୍ଧ୍ରରେ ଯେବେ ବାଜିବ ମୁରଲୀ, ଯା ନାମେ ବାଜିବ ତାର ଧୈର୍ଯ୍ୟ ଯାଏ ଟଳି। ମାତା ପୁତ୍ର ପତି ପିତା ସକଳ ସେବିବ, ଅବହେଳେ ଗୁରୁଜନ ବଚନ ଲଙ୍ଘିବ। ଯା ନାମେ ଏ ବଂଶୀ ଧରି ବଜାଇବୁ ହରି, ଆସିଲେ ତୋ ପାଶେ ଗୃହେ ରହି ସେ ନ ପାରି। କୃଷ୍ଣ ହସ୍ତେ ବଂଶୀ ଧାଇ ଅନ୍ତର୍ଦ୍ଧାନ ହେଲେ, ସେ ମୁରଲୀ ଧରି କୃଷ୍ଣ ରାସଲୀଳା କଲେ। ଆଜି ସେ ବଂଶୀକୁ ଧରି ବୃନ୍ଦାବନେ ହରି, ଗୋପାଳଙ୍କ ସଙ୍ଗେ ଗଲେ ଚରାଇ ବାଛୁରୀ। ମାଧବୀର ତଳେ ତାକୁ ରଖି ବନମାଳୀ, ଆନନ୍ଦେ ଚରାନ୍ତି ଧେନୁ ବନେ ବନେ ବୁଲି। ଗୋପାଳଙ୍କ ସଙ୍ଗେ ମାତି ବଂଶୀ ପାଶୋରିଲେ, ଏହି ସମୟେ ସ୍ନାନକୁ ରାଧା ବାହାରିଲେ। ସୁବର୍ଣ୍ଣ ଝରିକ ଥୋଇ କଦମ୍ବ ମୂଳରେ, ମାଧବୀ ଲତାକୁ ଦେବୀ ନିରେଖି ଚାହିଁଲେ। ଦେଖି ତହୁଁ ପୁଷ୍ପରାଜି ହୋଇଲେ ଆନନ୍ଦ, ଚହଟି ଉଠଇ ଚାରିଆଡ଼େ ତା ଆମୋଦ। ବିଚାରିଲେ ଏହି ଫୁଲ ତୋଳି ନେବି ଆଜ, କରାଇବି ମୋ ପୁରକୁ ବିଜେ ଦେବରାଜ। ଏମନ୍ତ ବିଚାରି ରାଧା ଲତା ତଳେ ମିଳି, ଫୁଲ ତୋଳୁ ତୋଳୁ ତହିଁ ଦେଖିଲେ ମୁରଲୀ। ଚଉଦିଗେ ଚାହିଁ ଦେଖି ହୋଇଲେ ଚକିତ, କେମନ୍ତେ ମୁରଲୀ ଛାଡ଼ି ଗଲେ ଗୋପୀନାଥ। କିବା ଲୁଚିଛନ୍ତି ମାୟା କରି ଦେବ ହରି, ବୃନ୍ଦାକୁ ଏହି ବନରେ କଲେ ଯେଉଁପରି, ମୋତେ ନିକି କୃଷ୍ଣଚନ୍ଦ୍ର କରିବେ ତେମନ୍ତ। ବିଚାରୁ ଏମନ୍ତ ଛନ୍ନ ଛନ୍ନ ହେଲା ଚିତ୍ତ। ପୁଣି ବିଚାରିଲେ ସେ ତ କପଟିଆ ହରି, ବାଳକାଳୁ ନାନା ହଟ କଲେ ବଂଶୀଧାରୀ। ଦିନେ କପାଲଟା ବାସ ଆମ୍ଭର ଚୋରାଇ, ବାନ୍ଧିଲେ କଦମ୍ବ ଡାଳେ ନ ଦେଖିଲୁ କେହି। ଆଜି ତ ମୋହନ ବଂଶୀ ଅଛି ଏହା ତଳେ, କେମନ୍ତେ ବୁଝିବି କୃଷ୍ଣ ନାହାନ୍ତି ଏଠାରେ। କ୍ଷଣେ ନ ଛାଡ଼ନ୍ତି କରୁ ମୋହନ ମୁରଲୀ, କେମନ୍ତେ ପାଶୋରି ଆଜ ଦେଲେ ବନମାଳୀ। ଏମନ୍ତ ବିଚାରି ରାଧା ହସି ମନ୍ଦ ମନ୍ଦ, ଡାକନ୍ତି ଲୁଚିଛ କାହିଁ ଆସ ହେ ଗୋବିନ୍ଦ। ପୁଣି ହିଁ ଡାକ ଦିଅନ୍ତି ଆସ ହେ ଶ୍ରୀପତି, ଆସ କୃଷ୍ଣଚନ୍ଦ୍ର ଆସ ଆସ ଯଦୁପତି। ନାହାନ୍ତି ତ ତହିଁ କୃଷ୍ଣଚନ୍ଦ୍ର କେ ଶୁଣିବ। ପୁଣି ହିଁ ଡେଗିଲେ ରାଧା ଆସ ହେ ମାଧବ। ପୁଣି ହିଁ ଡାକିଲେ ରାଧା ଆସ ହେ ମାଧବ। ବାର ବାର ଚଉଦିଗେ ଚାହାନ୍ତି ନିରେଖି, କାହିଁ ଦେଖି ନ ପାରିଲେ ଯହୁଁ ପଦ୍ମ ଆଖି। ମୁରଲୀକି କରେ ଧରି ନୀପ ମୂଳେ ଗଲେ, ସେଠାରେ ମଧ୍ୟ କୃଷ୍ଣଙ୍କୁ ବହୁତ ଖୋଜିଲେ। ଆଜି ମୁଁ ଏ ରୂପ ଦେବି ତେଜି କୃଷ୍ଣ ରୂପ ହେବି, ଆଜି ମୁଁ ଏ ରୂପ ତେଜି କୃଷ୍ଣ ରୂପ ହେବି। ମୋହନ ମୁରଲୀ ନାଦେ କୃଷ୍ଣଙ୍କୁ ମୋହିବି। ଏମନ୍ତ ବିଚାରି ନିଜ ରୂପ ଗୋପ୍ୟ କରି, କପଟେ ଶ୍ରୀକୃଷ୍ଣ ରୂପ ଧଇଲେ କିଶୋରୀ। ତ୍ରିଭଙ୍ଗୀ ଛନ୍ଦରେ ଉଭା ହୋଇ ବଂଶୀ ସ୍ୱନେ, ଡାକନ୍ତି ହେ କୃଷ୍ଣଚନ୍ଦ୍ର ଆସ ବୃନ୍ଦାବନେ। ନିଜ ନାମେ ଘନ ଘନ ବାଜଇ ମୁରଲୀ, ବୃନ୍ଦାବନେ ଥାଇ ତାହା ଜାଣି ବନମାଳୀ। ମାୟା କରି ଗୋପାଳଙ୍କ ମନ ଭୁଲାଇଲେ, ଧୀରେ ଧୀରେ ନୀପମୂଳ ଆଡ଼କୁ ଆସିଲେ। କାଳିନ୍ଦୀ କୂଳରେ ଉଭା ହୋଇ ଶ୍ରୀପତି, ଦେଖିଲେ କଦମ୍ବ ମୂଳେ ବିଚିତ୍ର ମୂରତି। ନିଜ ରୂପ ତେଜି ରାଧା କୃଷ୍ଣ ରୂପ ହୋଇ, ଡାକନ୍ତି ମୁରଲୀ ସ୍ୱନେ ଆସରେ କହ୍ନାଇ। କୃଷ୍ଣଚନ୍ଦ୍ର ଆସିବାର ନିମନ୍ତରେ ରାଇ, ଘନ ଘନ କରି ବଂଶୀ ଅଛନ୍ତି ସେ ବାଇ। ଏମନ୍ତ ଦେଖିଣ କୃଷ୍ଣ ହରଷ ମନରେ, ଭାବିଲେ ଏ ରୂପେ ବସ ରାଧା ଏତେବେଳେ। ସେହି ରାଇ ରୂପ ହୋଇ ତାଙ୍କ ପାଶେ ଯିବି, ଭଲ ମନ୍ଦ ଭାବ ତହିଁ ଯାଇଣ ବୁଝିବି। କେମନ୍ତେ ଚିହ୍ନିବ ମୋତେ ସେ ରାଇ କିଶୋରୀ। ଏମନ୍ତେ ବିଚାରି ରାଧା ରୂପ ହୋଇ ହରି, ମୋହନ ବାଜା ବଜାଇ ଧୀରେ ଧୀରେ ଗଲେ। କଦମ୍ବ ମୂଳରେ ଯାଇ ପ୍ରବେଶ ହୋଇଲେ। ଦେଖି ମୋହନ ମୁରଲୀ ବଜାନ୍ତି କିଶୋରୀ, ଆନନ୍ଦରେ ତାଳେ ତାଳେ ନାଚନ୍ତି ଶ୍ରୀହରି। କୃଷ୍ଣଙ୍କ ମୋହନ ବାଦ୍ୟ ରାଧାଙ୍କ ମୁରଲୀ, ଶବଦରେ ତିନି ପୁର ଯାଉଛି ଉଛୁଳି। ରାଧାଙ୍କୁ କହିଲେ କୃଷ୍ଣ ହରଷ ମନରେ, ତୁମ୍ଭ ଯୋଗେ କେତେ କଷ୍ଟ ଲଭିଲି ଅଙ୍ଗରେ। ସେ ମୋହନ ବାଦ୍ୟ ଶୁଣି ତୁମ୍ଭେ ଭୟ କଲ, ଯୋଗ ନିଦ୍ରା ଭାଙ୍ଗି ମୋର ମୋତେ ପଚାରିଲ। ଏବେ ତୁମ୍ଭ ମନୁ ଚିନ୍ତା ତେଜ ଗୋ ସଜନୀ, ନର ନାରାୟଣ କ୍ରୀଡ଼ା କରନ୍ତି ମେଦିନୀ। ଏହା ଶୁଣି କୃଷ୍ଣ ପାଦେ ପଡ଼ି କମଳିନୀ, ବୋଲନ୍ତି ସୁଦୟ ଯେବେ ହେବ ଚକ୍ରପାଣି। ଆବର କଥାଏ ପ୍ରଭୁ ପଚାରଇ ତୋତେ, ମାୟା ନ କରି ହୃଦୟେ କହିବଟି ମୋତେ। କିପରି ବା କୃଷ୍ଣ ଅଙ୍ଗେ ରାଧା ହେଲେ ଲୀନ, କେଉଁପରି ନାରୀ ଅଙ୍ଗ ହେଲେ ଭଗବାନ। କେଉଁ ରୂପେ ପୃଥିବୀରେ ରାଧା ହେଲେ ଜାତ, ଏକଥା ସଂକ୍ଷେପି ମୋତେ କହ ଜଗନ୍ନାଥ। କର ଯୋଡ଼ି ବୋଲେ ପୁଣି ରାଜା ପରୀକ୍ଷିତ, ରାଧା କୃଷ୍ଣଙ୍କର ଲୀଳା କହ ବ୍ୟାସସୁତ। ଚିତ୍ତବୋଧ ଗୀତ ଏ ଯେ ସୁଧାମୟ ବାଣୀ, ଅଚ୍ୟୁତ ଦାସକୁ ରଖ ଆହେ ଚକ୍ରପାଣି।
ବନ୍ଧୁଗଣ, ଏହି ଅଧ୍ୟାୟଟି ଏତିକିରେ ଶେଷ ହେଲା। ଅନ୍ୟ ଗୋଟେ ଭିଡ଼ିଓରେ ଅନ୍ୟ ଗୋଟେ ନୂଆ ଅଧ୍ୟାୟ ସହିତ ଆପଣଙ୍କ ପାଖରେ ପୁଣି ପହଞ୍ଚିବି। ସେହି ଅଧ୍ୟାୟର ନାମ ଆପଣମାନେ ଦେଖିପାରୁଥିବେ। ସେ ଅଧ୍ୟାୟର ନାମ ହେଉଛି ଶ୍ରୀ ରାଧାଙ୍କ ଜନ୍ମ ବୃତ୍ତାନ୍ତ। ଜୟ ଶ୍ରୀ ରାଧେ କୃଷ୍ଣ।